ସାଙ୍ଗମାନେ, ଶୁଭ ସକାଳ। ଶନିବାର ସକାଳୁ ସକାଳୁ ଉଠିକି ଗାଧେଇକି ମନ୍ଦିର ପଳେଇ ଆସିଲି। ଆମ ଶନି ମନ୍ଦିର ପୂଜା ପଡ଼ୁଛି। ବାବାଙ୍କର ଆଜି ପୂଜା ପଡ଼ୁଛି, ସେଥିପାଇଁ ଭଜନ କୀର୍ତ୍ତନ ବି ଆରମ୍ଭ ହେଇଗଲାଣି। ସୁନ୍ଦର ସାଜସଜ୍ଜା ବି। ନନାଙ୍କ ପ୍ରତିକ୍ରିୟା ନେବା। ନନା, ଆଜି ବାବାଙ୍କର କ'ଣ ହେଉଛି କୁହନ୍ତୁ?
ଆଜ୍ଞା।
ବାବାଙ୍କର ଆଜି କ'ଣ ପୂଜା ଅନୁଷ୍ଠିତ ହେଉଛି?
ଆଜି ଜନ୍ମବାର୍ଷିକୀ ବାବାଙ୍କର। ଆଉ ଏଟା ହେଉଛି ବୈଶାଖ ମାସରେ ତାଙ୍କର ଜନ୍ମବାର୍ଷିକୀ ପଡ଼େ। ଆଉ ସୀତା ନବମୀ ବି ଅଛି। ଦୁଇଟା ଯାକ ଭଲ ଦିନ। ଆଉ ବାବାଙ୍କର ସବୁ ଆୟୋଜନ ଚାଲିଛି। କେମିତି ଦେଖୁଛନ୍ତି, ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି ଆମମାନଙ୍କୁ। ଆଉ ଏଥିରେ ବର୍ଷାରେ କିଛି ତ ହୁଏ, ବାଧା ସୃଷ୍ଟି ହୁଏ, କିନ୍ତୁ ସେମିତି କିଛି କ୍ଷତି ହୁଏନି। ବହୁତ ଭକ୍ତମାନେ ପ୍ରସାଦ ପାଇକି ଆନନ୍ଦରେ ଏଠି ମନ ଖୁସି କରିକି ଆନନ୍ଦରେ ଯାଆନ୍ତି।
ବଡ଼ ପୂଜା, ବାବାଙ୍କର ବଡ଼ ପୂଜା।
ଆଜ୍ଞା।
ତ ନନାଙ୍କ ମୁହଁରୁ ଶୁଣୁଥିଲେ ଯେମିତି ଆଜି ବଡ଼ ପୂଜା ବାବାଙ୍କର। ସୁନ୍ଦର ସାଜସଜ୍ଜା ବି ଦେଖନ୍ତୁ ସବୁ। ବହୁତ ଭଲ ସାଜସଜ୍ଜା ସୁନ୍ଦର। ଏପଟେ ଖାଦ୍ୟ ଭଣ୍ଡାର ଚାଲିଛି ସବୁ। ଏଠି ଯଜ୍ଞ ହବ, ଯଜ୍ଞ ସ୍ଥଳ। ମନ୍ଦିର ପଳେଇ ଆସିଲି। ଆଜି ଖାଇବାରେ ସକାଳୁ ରୁଟି ଆଉ ଆଳୁ ଭଜା ଖାଇଦେବା, ଖାଇଦେଇ ଦୋକାନ ଯିବା। ଆଉ
ଦୋକାନ ବନ୍ଦ କରି ପଳେଇ ଆସିଲି। ଦ୍ୱିପହରେ ଗରମ ଭାତ, କଲରା ଆଳୁ ଭଜା, ଆଳୁ ଭଜା ଆଉ ପୋଟଳ ଆଳୁ ଝୋଳ। ପ୍ରବଳ ଖରା ଆଜି। ଖାଇଦେବା, ଖାଇଦେଇ ଟିକେ ଶୋଇ ପଡ଼ିବା, ଦେହ ଭଲ ଲାଗୁନି। ଉଠିକି ପଡ଼ିଆକୁ ଯିବା ଟିକେ, ପଡ଼ିଆକୁ ଗଲାବେଳେ କଥା ହେବା। ଆଉ ଶୋଇ ପଡ଼ିଥିଲି, ପଡ଼ିଆକୁ ଆସିଲି। ଆଉ ଗୋଟେ ବୁରା ନେଇ ଆସିବା ଏର। ଢେର ଦିନ ଚାଲିଗଲା ପୁରା। ଖେଳ ଷ୍ଟାର୍ଟ ହେଇଛି। ବ୍ୟାଟିଂରେ ନାଥ, ବୋଲିଂ ନନା।
ଭିଡ଼ିଓଟା ହଉଛି, ଛକା ଜର ଗୋଟେ ନ ଖାଉ। ନା, ସେଟା ତ ଯଜ୍ଞ ହେଇନି ନା? ରାତିରେ ହବ ଯଜ୍ଞ, ରାତିରେ ହବ ନା?
11ଟା।
11ଟା।
10:30, 11।
10:30, 11ଟା ବେଳେ ଯଜ୍ଞ ହବ। ଏଠି ଅନ୍ନଛତ୍ର ଚାଲିଛି, ପ୍ରସାଦ ସେବନ କରୁଛନ୍ତି ସମସ୍ତେ ଲାଇନରେ। ମୁନା ଅନ୍ନଛତ୍ର ଲାଇନ, ମୁନା ବା ଭାଇ। ହଁ ଭାଇ।
ସେ ଦିଟା କିଏ କିଏ ଗଲା ଠିଆ ହେଇଛନ୍ତି?
ସେ ପୁରା ବାହନ, ଶନିଙ୍କର ବାହନ।
ସେ
ଯମ, ଯମ।
କିଏ କିଏ
ସମସ୍ତେ ଆସନ୍ତୁ। ଖାଇସାରିଲ ନା?
ନା, ଖାଇ ନାହିଁ, ଖାଇବା ପାଖରେ ନୁହେଁ, ଦୁରିଆରୁ ହେଲା।
ହଁ, ହେଇଛି, ହେଇଛି, ଏଥର ହେଇଛି, ଏଥର ହେଇଛି।
ଆସ ଆସ ଭାଇମାନେ, ଖାଇଦେବ ଟିକେ, ଆସ।
ଆମ ପିଲା ସବୁ ଲାଇନରେ ଚାଲିଛନ୍ତି।
ନା ନା ନା, ଏଇଟା ଠିକ ନୁହେଁ। ଆପଣ ଫାଷ୍ଟ ପ୍ରସାଦ ସେବନ କରନ୍ତୁ, ତାପରେ ଯାଇକି ଭିଡ଼ିଓ କରିବେ। ମୁନାବୁ କିଏ ଖାଉଛନ୍ତି କହିଦିଅ। ଜିଭଟା ଟିକେ ଜୋର ଖୋଲି। ହଁ, ବାସ୍।
ବାବା ଖଟା ଚାଟୁ।
ଏ ଦେଖୁଛୁ ନା କେରେ ବୁଲୁଛନ୍ତି।